Hello friends, this is Surya. Welcome to my channel Knowledge You Want. ତ ଆଜି ମଧ୍ୟ ଆମେ ଡିସ୍କସନ୍ କରିବା ଏଇଥ୍ କ୍ଲାସ୍ ହିଷ୍ଟ୍ରିର ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁ ଯେଉଁ ପଏଣ୍ଟ କି KVS PRT, CTET and all teaching ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ବହୁତ ପରିମାଣ ଅଛି। ଯେଉଁ ଯେଉଁ ପଏଣ୍ଟ ଆମେ ଯଦି ଡିସ୍କସନ୍ କରିବା, ମୋଷ୍ଟ ପ୍ରୋବାବଲି ସେ ପଏଣ୍ଟ ଆମ ସିପାହୀ ବିଦ୍ରୋହ, ତା ସହିତ ଅଲଗା ଅଲଗା ଯେଉଁ ଡିଫରେଣ୍ଟ ଏରିଆରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏକ୍ସପୋର୍ଟ ଥିଙ୍ଗସ୍ ଯେଉଁଟାକି ପପୁଲାର ଅଛି, ସେସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଆଜିର ଫାଷ୍ଟ ପଏଣ୍ଟ ବିଷୟରେ ଆମେ ଯେହେତୁ ଡିସ୍କସନ୍ କରିବା, ଆଜିର ଫାଷ୍ଟ ପଏଣ୍ଟ ହେଲା, on 14th April 1817, Bakshi Jagabandhu with Kandha tribe seized Puri and declared Mukunda Dev II as their ruler. ଏଇଟା କ'ଣ ନା 14 ଏପ୍ରିଲ 1817 ମସିହାରେ କ'ଣ ହେଇଥିଲା? ଆମେ ଜାଣିଛେ ପାଇକ ବିଦ୍ରୋହ ହେଇଥିଲା। ସେଥିରେ କ'ଣ ହେଇଥିଲା ନା ବକ୍ସି ଜଗବନ୍ଧୁ କ'ଣ କରିଥିଲେ? କନ୍ଧ ଟ୍ରାଇବ୍ ମାନଙ୍କୁ ସାଥିରେ ନେଇକି ପୁରୀକୁ ସିଜ୍ କରିଥିଲେ, ପୁରୀକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିଥିଲେ। ଆଉ କ'ଣ ଡିକ୍ଲେୟାର କଲେ କ'ଣ ନା ମୁକୁନ୍ଦ ଦେବ ଟୁକୁ ଗଜପତି ରୂପେ ତାଙ୍କୁ ଡିକ୍ଲେୟାର କଲେ। ତାପରେ ଯିବା ନେକ୍ସଟ ପଏଣ୍ଟ। ତାପରେ ଟିକେ ଆମେ ଡିସ୍କସନ୍ କରିବା ଲିଡର୍ସ ଅଫ୍ ସିପାହୀ ରିଭୋଲ୍ଟ। ସିପାହୀ ରିଭୋଲ୍ଟ ଯେଉଁ ଡିଫରେଣ୍ଟ ସିପାହୀ ବିଦ୍ରୋହ ଯେଉଁ ହେଇଥିଲା, ସେ ଟାଇମ୍ର ଡିଫରେଣ୍ଟ ଏରିଆରେ କିଏ କିଏ ଡିଫରେଣ୍ଟ ଲିଡର ସବୁ ଥିଲେ, ସେ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ତ first point, Nana Saheb, adopted son of Peshwa Bajirao, at Kanpur. ନାନା ସାହେବ କେଉଁଠି ଥିଲେ? ନାନା ସାହେବ କ'ଣ କିଏ ଥିଲେ? ନାନା ସାହେବ ଥିଲେ ବାଜିରାଓ, ପେଶୱା ବାଜିରାଓ ତାଙ୍କର ପୋଷ୍ୟ ପୁତ୍ର ଥିଲେ, ଆଡପ୍ଟେଡ଼ ସନ୍ ଥିଲେ। ଯେହେତୁ ବାଜିରାଓଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ, ତେଣୁ ତାଙ୍କର ଗାଦିକୁ ବଞ୍ଚେଇବାକୁ ଗୋଟେ ଆଡପ୍ଟେଡ଼ ସନ୍, ପୋଷ୍ୟ ପୁତ୍ର ଗ୍ରହଣ କରିଥିଲେ, ଯାହାଙ୍କ ନାଁ ହେଲା ନାନା ସାହେବ। ସିଏ କେଉଁ ଏରିଆକୁ ନେତୃତ୍ୱ ନେଇଥିଲେ? କାନପୁର ଏରିଆକୁ ନେତୃତ୍ୱ ନେଇଥିଲେ। ତାପରେ ଯିବା next point, Birjis Qadar, son of Nawab Wajid Ali Shah, at Lucknow. Birjis Qadar କିଏ? ବିର୍ଜିସ୍ କଦର ହେଉଛନ୍ତି ଲକ୍ଷ୍ନୌର ନବାବଙ୍କ ପୁତ୍ର। କିଏ ନା ୱାଜିଦ ଅଲି ଶାହ। ୱାଜିଦ ଅଲି ଶାହ ଥିଲେ ଆମର ଲକ୍ଷ୍ନୌର, ଉତ୍ତରପ୍ରଦେଶ ପ୍ରୋଭିନ୍ସର ନବାବ। ତାଙ୍କର ପୁଅ ଥିଲେ ହେଲା ବିର୍ଜିସ୍ କଦର, ଯିଏ ଲକ୍ଷ୍ନୌରେ ଲିଡ୍ କରିଥିଲେ ସିପାହୀ ରିଭୋଲ୍ଟକୁ। ତାପରେ ଯିବା next, Rani Lakshmibai with Tantia Tope at Jhansi. Jhansi, Jharkhand. ଝାନ୍ସୀରେ କିଏ ରାଣୀ ଲକ୍ଷ୍ମୀବାଇ ଲିଡ୍ କରୁଥିଲେ? କାହା ସହିତ? ତାନ୍ତିଆ ତୋପେଙ୍କ ସହିତ ଲିଡ୍ କରୁଥିଲେ ସିପାହୀ ବିଦ୍ରୋହକୁ। କେଉଁ ଜାଗାରେ? ଝାନ୍ସୀ ଜାଗା। ତାପରେ ଯିବା next, Rani Avantibai Lodhi at Ramgarh in Mandla region of Madhya Pradesh. ରାଣୀ ଅବନ୍ତୀବାଇ କେଉଁ ଏରିଆରେ ଲିଡ୍ କରୁଥିଲେ ନା ରାଣୀ ଅବନ୍ତୀବାଇ ରାମଗଡ଼ ଏରିଆରେ। ରାମଗଡ଼ କେଉଁଠି ନା ମଧ୍ୟପ୍ରଦେଶ, ମଣ୍ଡଲ ରିଜିଅନ୍ ଅଫ୍ ମଧ୍ୟପ୍ରଦେଶ। ଏଇ ଏରିଆରେ ରାଣୀ ଅବନ୍ତୀବାଇ ଲୋଧି, ଯିଏ ଲୋଧି ଡାଇନେଷ୍ଟିର ଜଣେ ରାଣୀ ଥିଲେ, ସେ ଲିଡ୍ କରୁଥିଲେ ରାମଗଡ଼ରେ। ତାପରେ ଯିବା ନେକ୍ସଟ, ଅହମଦୁଲ୍ଲା ଶାହା, ଏ ମୌଲଭି ଆଟ୍ ଫଜିଆବାଦ। ଜଣେ ମୌଲଭି ଥିଲେ। କିଏ ନା ଅହମଦୁଲ୍ଲାବାଦ ଶାହା। ଇଏ ଥିଲେ ଜଣେ ମୌଲଭି, ଯିଏକି ଫଜିଆବାଦରେ କ'ଣ କରୁଥିଲେ ନା ସିପାହୀ ବିଦ୍ରୋହକୁ ଲିଡ୍ କରୁଥିଲେ। ସିପାହୀ ବିଦ୍ରୋହରେ ଅଗ୍ରସର କିପରି ହେବ, ସିଏ ସେଠିକାର ଲୋକାଲ ଲୋକମାନଙ୍କୁ ନେଇ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ତାପରେ ଭକ୍ତ ଖାନ। ଭକ୍ତ ଖାନ କେଉଁଠି ନା ବରେଲି। ବରେଲିରେ କିଏ ନା ଭକ୍ତ ଖାନ କରିଥିଲେ, ଲିଡ୍ ନେଉଥିଲେ। ତାପରେ କୁଆଁର ସିଂ, a old zamindar in Bihar. Kunwar Singh କ'ଣ କରୁଥିଲେ ନା କୁଆଁର ସିଂ କ'ଣ କିଏ ଥିଲେ ନା ଜଣେ ଜମିଦାର ଥିଲେ, ବିହାରର ଜଣେ ଜମିଦାର ଥିଲେ। ବିହାରରେ ମୋଷ୍ଟ ପ୍ରୋବାବଲି କିଏ ଲିଡ୍ କରୁଥିଲେ ନା କୁଆଁର ସିଂ ଲିଡ୍ କରୁଥିଲେ ସିପାହୀ ବିଦ୍ରୋହକୁ। ତାପରେ ଯିବା next point, Patola was woven in Surat, Ahmedabad and Patna that highly valued in Indonesia. Patola କ'ଣ? ଗୋଟେ ଟାଇପ୍ର ତନ୍ତ୍ରରେ ତିଆରି ଗୋଟେ ଟାଇପ୍ର ବସ୍ତ୍ର, ଯେଉଁଟାକି କେଉଁଠି ମୁଖ୍ୟତଃ ସିଲେଇ କରାହେଉଥିଲା? ସୁରତ, ଅହମ୍ମଦାବାଦ ଆଉ ପଟନାରେ ମୁଖ୍ୟତଃ ସିଲେଇ କରାହେଉଥିଲା, ଯେଉଁଟାକି ଇଣ୍ଡୋନେସିଆର ରାଜାମାନଙ୍କ ପାଖରେ ବହୁତ ପରିମାଣର ଫେମସ୍ ଥିଲା। ଆଉ ତା ସହିତ ଇଣ୍ଡୋନେସିଆର ରାଜାମାନେ ବହୁତ କଷ୍ଟଲି ମଧ୍ୟ ପଇସା ଦେଇକି ଏ ପ୍ରଡ଼କ୍ଟକୁ କିଣୁଥିଲେ, ଯାହାଫଳରେ ସୁରତ, ଅହମ୍ମଦାବାଦ ଆଉ ପଟନା ଏରିଆର ଲୋକମାନେ ଏହାକୁ ବହୁତ ପରିମାଣ ବୁଣିବାରେ ବ୍ୟସ୍ତ ରହୁଥିଲେ। ତାପରେ ଯିବା next point. Jamdani, a fine muslin by using thread of cotton and gold, were mainly woven Dhaka in Bengal and Lucknow in United Province. Jamdani କ'ଣ ନା, ଜାମଦାନୀ ହେଉଛି ଗୋଟେ ଫାଇନ୍ ମୁସଲିନ୍। ମୁସଲିନ୍ ହେଉଛି ଗୋଟେ ଟାଇପ୍ର ବସ୍ତ୍ର, ସ୍ପେଶାଲ ଟାଇପ୍ର ବସ୍ତ୍ର, ଯେଉଁଟାକି ଏକ ନିର୍ଦ୍ଦିଷ୍ଟ ୱେରେ ସେଇଟା ବୁଣା ଯାଇଥାଏ, ଯେଉଁଟାକି ଅଲଗା ସବୁ ଶାଢ଼ୀ, ଅଲଗା ସବୁ ବସ୍ତ୍ର ଠାରୁ ଅଲଗା ହେଇଥାଏ। ସେଟା ସେ କେଉଁ ଥ୍ରେଡ଼, କେଉଁ ସୂତାରେ ସେଇଟା ତିଆରି ହେଇଥାଏ, ବୁଣା ହେଇଥାଏ? ମୋଷ୍ଟ ପ୍ରୋବାବଲି କଟନ୍ ଆଉ ଗୋଲ୍ଡ ଫାଇବରରେ ସେଇଟା ତିଆରି ହୋଇଥାଏ, ବୁଣା ହେଇଥାଏ, ଯେଉଁଟାକି ମୁଖ୍ୟତଃ ଢାକା, ଯେଉଁଟାକି ବର୍ତ୍ତମାନ ୱେଷ୍ଟ ଆମର ବାଂଲାଦେଶରେ ଅବସ୍ଥିତ, ଏଇଟା ବେଙ୍ଗଲ ପ୍ରୋଭିନ୍ସରେ ଫାଷ୍ଟ ଥିଲା। ଆଉ ତା ସହିତ ଲକ୍ଷ୍ନୌ, ଯେଉଁଟାକି ୟୁନାଇଟେଡ଼ ପ୍ରୋଭିନ୍ସ, ବର୍ତ୍ତମାନ ଉତ୍ତରପ୍ରଦେଶରେ ଅବସ୍ଥିତ, ସେଇଠି ବହୁତ ପରିମାଣର ଫେମସ୍ ଥିଲା ଆଉ ବହୁତ କାରିଗର ଏଇ ଜାମଦାନୀ ଫାଇନ୍ ମୁସଲିନ୍କୁ ତିଆରି କରିବାରେ ନିଜର ବହୁତ ସମୟ ବ୍ୟୟ କରୁଥିଲେ। ତାପରେ chintz. Chintz produced in Masulipatnam, Andhra Pradesh, and Bandhana design in Rajasthan and Gujarat. Chintz କ'ଣ ନା, ଚିନ୍ସ ହେଉଛି ଗୋଟେ ଟାଇପ୍ର ପ୍ରଡ଼କ୍ଟ, ଯେଉଁଟାକି ସିଲେଇ ପ୍ରଡ଼କ୍ଟ, ବୁଣା ପ୍ରଡ଼କ୍ଟ, ଯେଉଁଟାକି କେଉଁଠି ନା ମାସୁଲିପାଟନମ୍। ମାସୁଲିପାଟନମ୍ ହେଉଛି ଗୋଟେ ଜାଗା, ଆନ୍ଧ୍ରପ୍ରଦେଶ ଗୋଟେ ଜାଗା, ବହୁତ ଫେମସ୍। କ'ଣ ପାଇଁ ନା ଚିନ୍ସ ପାଇଁ। ତା ସହିତ ବନ୍ଦନା ଡିଜାଇନ୍ କେଉଁଠି ଫେମସ୍? ରାଜସ୍ଥାନ ଆଉ ଗୁଜୁରାଟ। ରାଜସ୍ଥାନ ଆଉ ଗୁଜୁରାଟରେ ବନ୍ଦନା ଡିଜାଇନଟା ବହୁତ ପରିମାଣର ଫେମସ୍। ଏଇ ଏରିଆରେ ବନ୍ଦନା ଡିଜାଇନଟା ପ୍ରଡ଼କ୍ଟିଭ ହେଇକି ବହୁତ ଲୋକଙ୍କୁ ଆକୃଷ୍ଟ କରୁଥିଲା। ତା ସହିତ ଏଇ ଏରିଆର ପପୁଲାରିଟି ମଧ୍ୟ ବଢ଼ଉଥିଲା। ତାପରେ ଯିବା next. The first cotton spinning mill in Bombay in 1854. First cotton spinning mill କେଉଁଠି ଥିଲା ନା ବମ୍ବେରେ ସ୍ଥାପନ କରାଯାଇଥିଲା। କେଉଁ ମସିହାରେ? 1854 ମସିହାରେ ସ୍ଥାପନ କରାଯାଇଥିଲା। ତାପରେ ଯିବା, William Jones, a linguistic, came to Calcutta to taught Sanskrit language. William Jones କ'ଣ ନା ଜଣେ ଲିଙ୍ଗୁଇଷ୍ଟିକ୍, ଜଣେ ଭାଷାବିତ୍, ଯିଏକି କ'ଣ ପାଇଁ ଆସିଥିଲେ କାଲକାଟା? କାଲକାଟା ଆସିଥିଲେ ସାଂସ୍କ୍ରିଟ ଶିକ୍ଷା ଗ୍ରହଣ କରିବାକୁ। ସାଂସ୍କ୍ରିଟ ଶିକ୍ଷା ଗ୍ରହଣ କରିବା ପାଇଁ ୱିଲିୟମ୍ ଜନ୍ସ, ଯିଏକି ଜଣେ ବହୁତ ପ୍ରଖ୍ୟାତ ଭାଷାବିତ୍, ସେ କାଲକାଟାକୁ ଆସିଥିଲେ। ତାପରେ Orientalist, those with a scholarly knowledge of the language and culture of Asia. ଏସିଆର କଲଚର ଆଉ ଲାଙ୍ଗୁଏଜକୁ ଯିଏ ପ୍ରଖର ଭାବରେ ଜ୍ଞାନ ଥିବ ଯାହା ପାଖରେ, ତାଙ୍କୁ କ'ଣ କୁହାଯାଏ ନା ଓରିଏଣ୍ଟାଲିଷ୍ଟ ବୋଲି କୁହାଯାଏ। ଓରିଏଣ୍ଟାଲିଷ୍ଟ ବୋଲି କୁହାଯାଏ। ଓରିଏଣ୍ଟାଲିଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ପଡ଼ିଛି। ଓରିଏଣ୍ଟାଲିଷ୍ଟ କାହାକୁ କୁହାଯାଏ? ଯିଏ ଏସିଆର କଲଚର ଆଉ ଲାଙ୍ଗୁଏଜକୁ ପ୍ରଖର ଭାବରେ ଜ୍ଞାନ ଅର୍ଜନ କରିଥିବ। ତାପରେ ମୁନ୍ସି। Munshi, a person who can read, write and teach Persian. Munshi କିଏ? ଯେଉଁ ବ୍ୟକ୍ତି ଭଲ ଭାବରେ ପର୍ସିଆନକୁ ପଢ଼ିପାରିବ, ଲେଖିପାରିବ ଆଉ ପଢ଼େଇ ପାରିବ, ଶିକ୍ଷାଦାନ କରିପାରିବ, ସେ ହେଉଛନ୍ତି ମୁନ୍ସି। ବହୁତ ପରିମାଣର ରାଜାଙ୍କର ତାଙ୍କର ରାଜପ୍ରସାଦରେ ମୁନ୍ସିମାନେ ରହୁଥିଲେ, କାହିଁକି ନା ତାଙ୍କର ପୁତ୍ର ସନ୍ତାନମାନଙ୍କୁ ପର୍ସିଆନ ପଢ଼ାଇବା ପାଇଁ ତାଙ୍କୁ ସାହାଯ୍ୟ କରୁଥିଲେ। ତାପରେ ଯିବା next point. Thomas Babington Macaulay introduced English teaching in India. By him, English Education Act introduced in 1835. Thomas Babington Macaulay କ'ଣ, ସେ କ'ଣ କରିଥିଲେ ନା ଇଂଲିଶ ଶିକ୍ଷାକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଙ୍କୁ ଭାରତରେ ଇଂଲିଶର ଜନନ ବୋଲି କୁହାଯାଏ। ସେ କ'ଣ ନା ଇଂଲିଶ ଏଜୁକେସନ୍ ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେବେ ନା 1835ରେ। 1835ରେ ଫାଷ୍ଟ ସେ ଇଂଲିଶ ଶିକ୍ଷାକୁ ଭାରତରେ ପ୍ରଚଳିତ କରିଥିଲେ। William Carey was a Scottish missionary Who helped to establish Serampore Mission, Serampore College on the banks of river Hooghly near Calcutta? William Carey କିଏ ନା ୱିଲିୟମ୍ କ୍ୟାରି ହେଉଛନ୍ତି ଜଣେ ସ୍କଟିଶ ମିଶନାରୀ। ସେ କ'ଣ କରିଥିଲେ ନା ସାହାଯ୍ୟ କରିଥିଲେ ଏଷ୍ଟାବ୍ଲିଶ କରିବାକୁ କ'ଣ ନା ସେରାମପୁର ମିଶନ। ସେରାମପୁର ମିଶନ କ'ଣ ନା ସେରାମପୁର ମିଶନ ହେଉଛି ଗୋଟେ କଲେଜ, ଗୋଟେ ଏଜୁକେସନ୍ ସାଇଟ୍, ଯେଉଁ ଜାଗାରେ କି ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା, ଡିଫରେଣ୍ଟ ଲାଙ୍ଗୁଏଜରେ ଶିକ୍ଷା ଦିଆଯାଉଥିଲା। କେଉଁଠି ସେଇଟା ଅବସ୍ଥିତ ସେରାମପୁର କଲେଜ? ସେରାମପୁର କଲେଜ ହୁଗୁଳି ନଦୀର ଉପତ୍ୟକାରେ, ହୁଗୁଳି ନଦୀର କୂଳରେ ଅବସ୍ଥିତ, ଯେଉଁଟାକି କାଲକାଟାରେ, ବର୍ତ୍ତମାନର କାଲକାଟାରେ ଅବସ୍ଥିତ। ତାପରେ the Bhilai Steel Plant was set up by Soviet Union in 1959 at Chhattisgarh. Most important, the Bhilai Steel Plant, most important. କେଉଁଠି ଅବସ୍ଥିତ? ଛତିଶଗଡ଼ରେ ଅବସ୍ଥିତ। କେବେ ସ୍ଥାପନ ହେଇଥିଲା? 1959ରେ। କାହା ଦ୍ୱାରା? ସୋଭିଏତ ୟୁନିୟନ, ଯେଉଁଟାକି ବର୍ତ୍ତମାନ ରଷିଆ, USSR ଦ୍ୱାରା ସ୍ଥାପନ କରାଯାଇଥିଲା। ଆଜି ତ ଆମେ ଡିସ୍କସନ୍ କଲେ ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ କାଲି ଆମେ ଡିସ୍କସନ୍ କରିବା ରାଜା ରାମମୋହନ ରାୟଙ୍କ ବିଷୟରେ, ଈଶ୍ୱରଚନ୍ଦ୍ର ବିଷୟ ବିଦ୍ୟାସାଗରଙ୍କ ବିଷୟରେ, ତାରାବାଇ ସିନ୍ଧେଙ୍କ ବିଷୟରେ, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନଙ୍କ ବିଷୟରେ ଆମେ ଡିସ୍କସନ୍ କରିବା, ସେମାନଙ୍କ କାର୍ଯ୍ୟ ବିଷୟରେ ଡିସ୍କସନ୍ କରିବା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, friends.